କଲ୍ୟାଣ କାର୍ଡ ଯୋଉଟା ପୂର୍ବ ସରକାର ସମୟରେ ପ୍ରଚଳିତ ହେଉଥିଲା, ସେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜାଗାରେ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ତାକୁ ରୂପାନ୍ତରିତ କରାହେଇଛି। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାର ମର୍ଜିଂ ଯେଉଁ ହେବ ବୋଲି କୁହାଯାଉଛି, ସେଟା କେମିତି ହେବ? ଦୁଇଟି କାର୍ଡ ହେବ ନା ଗୋଟିଏ କାର୍ଡ ହେବ? କାରଣ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟିଏ କାର୍ଡରେ 5 ଲକ୍ଷ ଟଙ୍କା ସୁବିଧା ପାଉଥିଲେ ପୁରୁଷମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପାଉଥିଲେ। କିନ୍ତୁ ଆୟୁଷ୍ମାନ ଭାରତରେ ସେ ବ୍ୟବସ୍ଥା ନାହିଁ ଏବଂ ଆୟୁଷ୍ମାନ ଭାରତ ଯେତିକି ଲୋକଙ୍କୁ ମିଳିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସେତିକି ଲୋକଙ୍କୁ ମିଳିବ ନାହିଁ। ତ ଏଇ ଯେଉଁ ଅସଙ୍ଗତି ରହିଛି, ଏଇ ଯେଉଁ ୟାକୁ ମର୍ଜିଂ କଲାବେଳକୁ କ'ଣ ସେମାନେ କରୁଛନ୍ତି, ସେ ବିଷୟରେ ମୁଁ ଯେଉଁ ପ୍ରଶ୍ନ ରଖିଥିଲି, ସେ ବିଷୟରେ ସେକ୍ରେଟାରୀ କିଛି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସିଏ କହିଲେ ଯେ ଏ ବିଷୟରେ ଆଲୋଚନା ଚାଲିଛି, ଆଲୋଚନା ପର୍ଯ୍ୟାୟରେ ଅଛି, ଏକଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କନଫ୍ୟୁଜନ ଲୋକଙ୍କ ମଧ୍ୟରେ ରହିଲା।
ନାଇଁ ସାର୍, ଯୋଉ ବିଏସକେୱାଇରେ ଯେତିକି ଆପଣଙ୍କ ନମ୍ବର ଅଛି, ସେଇ ନମ୍ବରଟା ଜେଜେୱାଇକୁ କନଭର୍ଟ ହବନି?
ସେ ବିଷୟରେ କୌଣସି କ୍ଲାରିଟି ନାହିଁ ସରକାରଙ୍କର ବର୍ତ୍ତମାନ ସୁଦ୍ଧା। ସେମାନେ କହିଲେ ଯେ ଏ ବିଷୟରେ ଆଲୋଚନା ଚାଲିଛି। ଆମର ପ୍ରଶ୍ନ ଲୋକଙ୍କୁ ବର୍ତ୍ତମାନ ବିଏସ୍କେ କାର୍ଡ, କିନ୍ତୁ ଗୋଟେ କଥା କହିଛନ୍ତି ଯେ ବିଏସ୍କେ କାର୍ଡ ଏବେ ଚାଲୁ ରହିବ ଏବଂ ଯେପର୍ଯ୍ୟନ୍ତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଯୋଜନା ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇନି, ଏଇ କାର୍ଡରେ କିଛି ଅସୁବିଧା ହେବନି, ସମସ୍ତେ ଟ୍ରିଟମେଣ୍ଟ ପାଇବେ। ସେ କଥା ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ଲୋକଙ୍କ ଭିତରେ ବହୁତ ପ୍ରଶ୍ନ ଅଛି, ଗୋଟିଏ କାର୍ଡ ରହିବ କି ଦୁଇଟା କାର୍ଡ ହେବ? ଯେଉଁମାନେ ବିଏସ୍କେରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଗୋପବନ୍ଧୁରେ ଆସିବେ କି ନାହିଁ? ଏପରିକି ଯେଉଁ ବିଏସ୍କେ ନବୀନ କାର୍ଡ ହେଇଥିଲା, ସେ ନବୀନ କାର୍ଡ ଯେଉଁଟାକି ଇଲେକ୍ସନ୍ସ ପୂର୍ବରୁ କିଛି ଲୋକଙ୍କ ପାଇଁ ହେଇଥିଲା, ତାର ଡିଷ୍ଟ୍ରିବ୍ୟୁସନ୍ସ ମଧ୍ୟ ପ୍ରପରଲି ବର୍ତ୍ତମାନ ସୁଦ୍ଧା ହେଇନି। କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନି। ଯେଉଁମାନଙ୍କୁ ମିଳିନାହିଁ, ସେମାନେ କେମିତି ସୁବିଧା ପାଇବେ ବା କାହିଁକି ସେ କାର୍ଡ ବଣ୍ଟନ ହେଉନାହିଁ, ସେ କଥା ମଧ୍ୟ ମୁଁ ଉଠେଇଥିଲି। ସେ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ କିଛି ଉତ୍ତର ମିଳିଲା ନାହିଁ। ତା ଛଡ଼ା ବଜେଟରେ, ସ୍ୱାସ୍ଥ୍ୟ ବଜେଟରେ ମଧ୍ୟ ସେ ଯେଉଁ ଆମକୁ ହିସାବ ଦେଉଥିଲେ, ସେଥିରେ ବହୁତ ଯୋଜନାରେ ସରକାର ତାଙ୍କର ପୂର୍ବ ବର୍ଷ ବଜେଟ୍ ଠାରୁ କମ୍ ଆଲୋକେସନ୍ସ ରଖିଛନ୍ତି। ସେ ବିଷୟରେ ମଧ୍ୟ ପ୍ରଶ୍ନ ହେଇଥିଲା। ସେଠି ଗୋଟେ ସନ୍ତୋଷଜନକ ଉତ୍ତର ମିଳିପାରିନି। ସେଗୁଡ଼ିକ ଆମେ ବିଧାନସଭାରେ ଉଠେଇବୁ। ନାଇଁ, କୌଣସି କ୍ଲାରିଟି ନାହିଁ। ଆୟୁଷ୍ମାନ ଭାରତରେ 500 କୋଟି ଟଙ୍କା ସେମାନେ ବଜେଟ୍ ରଖିଛନ୍ତି, 3056 କୋଟି ଟଙ୍କା ରଖିଛନ୍ତି। ସେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉଲ୍ଲେଖ ନାହିଁ, କିନ୍ତୁ SHS ନାଁରେ ରଖିଛନ୍ତି। ଭଲ କଥା, ଟିକେ ବଜେଟ୍ ବଢ଼ିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଠାରୁ। କିନ୍ତୁ ଏଇ ଦୁଇଟି ମିଶିକିରି କେମିତି ତାର କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ସରକାର ନୀତିଗତ ଭାବରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି।